ଆଜି ସୁନାବେଶରେ ଝଟକିବେ ମହାବାହୁ, ମହଣ ମହଣ ସୁନାରେ ଆଭୂଷିତ ହେବେ ଦାରୁବ୍ରହ୍ମ। ଶ୍ରୀଜୀଉଙ୍କ ଏହି ଆକର୍ଷଣୀୟ ବେଶ ଦେଖିବାକୁ ଶ୍ରୀକ୍ଷେତ୍ରରେ 10 ଲକ୍ଷରୁ ଉର୍ଦ୍ଧ୍ୱ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଆଜି ସକାଳୁ ସକାଳୁ ଶ୍ରୀକ୍ଷେତ୍ର ଲୋକାରଣ୍ୟ ହୋଇ ଉଠିଥିବା ବେଳେ ପୁରୀକୁ ଭକ୍ତଙ୍କର ଭିଡ଼ ବଢ଼ିବାରେ ଲାଗିଛି। ଆଜି ରଥ ଉପରେ ଅନ୍ୟାନ୍ୟ ନୀତି ବଢ଼ି ଏଠି ମଧ୍ୟାହ୍ନ ଧୂପ ମଇଲମ ପରେ ପରେ ଅପରାହ୍ନରେ ମେକଅପ୍ ସର୍ବାଙ୍ଗ ନୀତି ସମ୍ପନ୍ନ ହେବା ପରେ ଅପରାହ୍ନ 5ଟାରୁ 6:30 ମଧ୍ୟରେ ଠାକୁରମାନଙ୍କୁ ସୁନାବେଶରେ ସଜ୍ଜିତ କରାଯିବ ବୋଲି ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି। ରାତ୍ରି 11ଟା ପର୍ଯ୍ୟନ୍ତ ଭକ୍ତ ମହାପ୍ରଭୁଙ୍କର ସୁନାବେଶ ଦେଖିପାରିବେ। 138 ପ୍ରକାରର ସ୍ୱର୍ଣ୍ଣ ଅଳଙ୍କାରରେ ଝଟକିବେ ଶ୍ରୀଜୀଉ। ବେଶ ଓଲାଗି ପରେ ବଡ଼ସିଂହାର ବେଶ ଏବଂ ରାତ୍ର ପହୁଡ଼ ହେବ। ସୁନାବେଶ ପାଇଁ ଶ୍ରୀକ୍ଷେତ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିବା ବେଳେ ମାର୍କେଟ ଛକରୁ ବ୍ୟାରିକେଡ୍ କରାଯାଇଛି। ଲୋକମାନେ ମାର୍କେଟ ଛକରୁ ବ୍ୟାରିକେଡ୍ରେ ଆସି ବେଶ ଦେଖିବା ପରେ ତିନି ରଥ ପଛପଟ ରାସ୍ତା ଦେଇ ପ୍ରସ୍ଥାନ କରିବେ। ଭକ୍ତମାନେ ମାର୍କେଟ ଛକଠାରୁ ଏକପାଖିଆ ବ୍ୟାରିକେଡ୍ ଭିତରେ ପ୍ରବେଶ କରି ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରି ପ୍ରସ୍ଥାନ କରିବେ। କୌଣସି ଗଳିକନ୍ଦିରେ ପଶି ଆସୁଥିବା ଭକ୍ତମାନଙ୍କୁ ଶ୍ରୀମନ୍ଦିର ନିକଟକୁ ଛଡ଼ାଯିବ ନାହିଁ। ଭିଆଇପି ଏବଂ ଭିଭିଆଇପି ମାନଙ୍କ ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ବେଶୀ ଭିଡ଼ ଥିଲେ ଚାଲିକି ଆସିବା ପାଇଁ ନିବେଦନ କରାଯାଉଛି। ଆବଶ୍ୟକ ପଡ଼ିଲେ ବ୍ୟାଟେରୀ ଚାଳିତ ଗାଡ଼ିର ବ୍ୟବସ୍ଥା କରାଯିବ। ପାଳିଆ ସେବାୟତ ଏବଂ ଜରୁରୀକାଳୀନ ସେବା ପାଇଁ ମଧ୍ୟ ସ୍ୱତନ୍ତ୍ର ବ୍ୟବସ୍ଥା ଗ୍ରହଣ କରାଯାଇଛି। ସୁନାବେଶ ପାଇଁ 190 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ରହିବେ। ବରିଷ୍ଠ ପୋଲିସ ଅଧିକାରୀମାନେ ମୁତୟନ ରହିବେ।
Sunabesha is one of the biggest arrangement of Odisha Police. Odisha Police one of the biggest arrangement Sunabesha. 180ରୁ 190 platoon ଭିତରେ ଫୋର୍ସ ମୁତୟନ ରହିବେ, ଆମର ଅଫିସର୍ସ ମଧ୍ୟ ମୁତୟନ ରହିବେ। ଯେଉଁ ମାଉଥ୍ ଅଫ୍ the barricade ହେଇଛି ଏବଂ ଯେଉଁ ଫନେଲ୍ ଆମେ ରେଡ଼ି କରୁଛୁ, ଯେଉଁଠି ଲୋକ ଏଣ୍ଟ୍ରି କରିବେ, ସେଠି ଇଭାକୁଏସନ୍ ପଏଣ୍ଟ ଦିଆହେଇଛି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ ଅଫିସର୍ସ ମୁତୟନ ଅଛନ୍ତି। ଇମ୍ପୋର୍ଟାଣ୍ଟ ଇଭାକୁଏସନ୍ ପଏଣ୍ଟରେ କଣ୍ଟିନଜେନ୍ସି ପ୍ଲାନ୍ ପାଇଁ ସେଠି ମେଡ଼ିକାଲ ଟିମ୍, ଫାୟାର ଟିମ୍ ମୁତୟନ ଅଛନ୍ତି ଏବଂ ସମସ୍ତ ଆନୁଷାଙ୍ଗିକ ବ୍ୟବସ୍ଥା ମଧ୍ୟ ଆମେ କରିଛୁ। ଠାକୁରୀ ଖାଇ ଛକ, ଦୋଳ ମଣ୍ଡପ ସାହି, ଜନିମୁଣ୍ଡିଆ ଛକ, ଏପଟେ ଗଲେ ଦୋଳବେଦୀ ଛକ, ଏଗୁଡ଼ାକ ପ୍ରେସର ପଏଣ୍ଟ। ଲୋକ ଏଣ୍ଟ୍ରି କରିବା ପାଇଁ ଚେଷ୍ଟା କରନ୍ତି, କାରଣ ସମସ୍ତଙ୍କୁ ଦର୍ଶନ ଦରକାର। କିନ୍ତୁ ଆମେ ତାକୁ ଏକ୍ସେସ୍ କଣ୍ଟ୍ରୋଲ କରିବାକୁ ବାଧ୍ୟ, କାରଣ ଆମେ କୌଣସି ହିସାବରେ ବି କ୍ରାଉଡ଼କୁ କ୍ରସ୍ ଫ୍ଲୋ ହେବାକୁ ଦେବୁ ନାହିଁ। ବହୁତ ପର୍ଟିନେଣ୍ଟ ପଏଣ୍ଟ ଗୋଟେ କହିଲେ। ମୁଁ କହିବି, ଏଥର ରଥ ଟଣାରେ ବି ଆମେ ଦେଖିଛେ, ଲୋକ ଗୋଟେ ହାତରେ ଦଉଡ଼ି ଧରି ଗୋଟେ ହାତରେ ମୋବାଇଲ ଧରୁଥିଲେ, and that is the reason ଗୋଟେ ଦୁଇ ଜାଗାରେ ଲୋକେ କିଛି ପଡ଼ି ବି ଗଲେ। ଆପଣଙ୍କୁ ଧନ୍ୟବାଦ, ଆପଣ ଏଇ କୋଶ୍ଚିନ୍ଟା ଏବଂ ଇସ୍ୟୁଟା ରେଜ୍ କରିଛନ୍ତି। ମୁଁ ବିନମ୍ର ନିବେଦନ କରୁଛି ଆପଣମାନଙ୍କ ସମସ୍ତଙ୍କ, ଆପଣମାନଙ୍କ ମାଧ୍ୟମରେ ସମସ୍ତଙ୍କୁ, ପ୍ଲିଜ୍ don't use mobile. ଯେତେବେଳେ ଆପଣ ଦର୍ଶନ କରୁଛନ୍ତି, ମୋବାଇଲ ଦୟାକରି ୟୁଜ୍ କରନ୍ତୁ ନାହିଁ।
ପାଖାପାଖି 15ରୁ 20 ଲୋକ ପ୍ଲସ୍ ଟେକ୍ନୋଲୋଜି ୟୁଜ୍ କରିକି drone system, WhatsApp chat bot, PA drone system, social media, plus ଆମର ଏଆଇ, ଆମର ଯେଉଁ AI based CCTV that ଯେଉଁ ସ୍କାନିଂ କରିକି ଯେଉଁ ଆମେ ଆପଣ ଜାଣିପାରିବେ। ଏଥର ଆମେ ଏଇଟା ଇମ୍ପ୍ଲିମେଣ୍ଟ କରୁଛୁ ସୁନାବେଶ ପାଇଁ, predictive congestion system. That means ଆପଣ with the help of AI and ଆମର CCTV coverage system जो ଆମେ ଇମ୍ପ୍ଲିମେଣ୍ଟ କରିଛୁ, you can predict. Predict means ଆପଣ ଜାଣିପାରିବେ ପୂର୍ବରୁ କି କେଉଁ ଜାଗାରୁ ଆପଣଙ୍କର ଜୋର କରିକି ପ୍ରେସର ଆସୁଛି। ତ ମୁଁ, ମୋର ଡିଆଇଜି, ମୋର ଏସ୍ପି, ମୋର ଏଣ୍ଟାୟାର ଟିମ୍ ଯେଉଁମାନେ ଏଠି ଅଛନ୍ତି, ସେମାନେ ତାକୁ ଧରିକି ଆମେ ଇନିସିଆଲ ଷ୍ଟେପ୍ସ ନେଇଯାଉ, ସୋ that ଯେଉଁଥିରେ 2 ଘଣ୍ଟା ଜାମ୍ ହେବାର ସମ୍ଭାବନା ଥିବ, ସେଟା 20 20 ମିନିଟ୍ରେ ଆମେ ବାହାର କରିଦେବୁ। That is our intention.
ତେବେ ଆଜି ମହାବାହୁଙ୍କର ମହାପ୍ରଭୁଙ୍କର ସୁନାବେଶ ଅନୁଷ୍ଠିତ ହେବ। ଇଏ ତ ସୁରକ୍ଷା ବ୍ୟବସ୍ଥାର କଥା ଥିଲା। କେମିତି ଆଜି ସୁରକ୍ଷା ବ୍ୟବସ୍ଥା କରାଯାଇଛି, ଟ୍ରାଫିକ୍ ନିୟନ୍ତ୍ରଣ କେମିତି କରାଯିବ, ସେ ସମ୍ପର୍କିତ ସୂଚନା ଦେଉଥିଲେ ଅଧିକାରୀମାନେ। କିନ୍ତୁ ଆଜିର ଦିନରେ କ'ଣ ସବୁ ନୀତି ନିର୍ଘଣ୍ଟ ରହିବ, ତା ଉପରେ ଅଧିକ ସୂଚନା ନେବା। ପିଣ୍ଟୁ ସାହୁ ଆମ ସହିତ ଯୋଡ଼ି ହୋଇଛନ୍ତି, ଆମ ପୁରୀ ରିପୋର୍ଟର, ଏ ସମ୍ପର୍କରେ ଆମକୁ ଅଧିକ ସୂଚନା ଦେବା ପାଇଁ। ପିଣ୍ଟୁ, ଆଜି ସେହି ଦିନଟି ଯାହା ଉପରେ ସମସ୍ତ ଶ୍ରଦ୍ଧାଳୁ ଅପେକ୍ଷାରତ ରହିଥାନ୍ତି ମହାପ୍ରଭୁଙ୍କର ସୁନାବେଶ ଦର୍ଶନ କରିବା ପାଇଁ। ଆଷାଢ଼ ଶୁକ୍ଳ ଏକାଦଶୀ ତିଥି, ଆଜି ମହାବାବୁଙ୍କର ସୁନାବେଶ ଅନୁଷ୍ଠିତ ହେବ, ଯାହାକୁ ଆମେ ବଡ଼ ତଢ଼ାଉ ବେଶ ବୋଲି କହିଥାଉ। କ'ଣ ସବୁ ନୀତି ନିର୍ଘଣ୍ଟ ସ୍ଥିର ହୋଇଛି ଆଜି ପାଇଁ?
ନିହାତି ପକ୍ଷେ ପ୍ରବୀଣ, ଆଜି ହେଉଛି ମହାପ୍ରଭୁଙ୍କ ସୁନାବେଶ, ଅର୍ଥାତ୍ ମହଣ ମହଣ ସୁନାରେ ମହାପ୍ରଭୁ ଭୂଷିତ ହେବେ ଏବଂ ଭକ୍ତଙ୍କୁ ଦର୍ଶନ ଦେବେ।
ଆଜିଠାରୁ ମଧ୍ୟ ଶ୍ରୀକ୍ଷେତ୍ରରେ ଗହଳି ଚହଳି ଦେଖିବାକୁ ମିଳିଛି, କାହିଁକିନା ଆପଣ ଜାଣିଥିବେ ପ୍ରତ୍ୟେକ ବର୍ଷ ସୁନାବେଶରେ ଲକ୍ଷାଧିକ ଭକ୍ତଙ୍କ ସମାଗମ ହୁଏ ଏବଂ ଭକ୍ତଙ୍କ ସୁରକ୍ଷାକୁ ଏବଂ ଟ୍ରାଫିକ୍ ନିୟନ୍ତ୍ରଣ ପାଇଁ ସ୍ୱତନ୍ତ୍ର ବ୍ୟବସ୍ଥା କରାଯାଇଛି। ଭିଡ଼ିଓଗ୍ରାଫର ପ୍ରଦୀପ ରହିଛନ୍ତି, ସମ୍ପୂର୍ଣ୍ଣ ଦୃଶ୍ୟ ଦେଖିବେ, କାରଣ ଭକ୍ତମାନଙ୍କ ସଂଖ୍ୟା ବର୍ତ୍ତମାନ ଶ୍ରୀକ୍ଷେତ୍ରରେ ବଢ଼ିଛି। ଏମିତି ବିଶେଷ କରି ଯଦି ଦେଖିବା ମହାପ୍ରଭୁ, ବିଶେଷ କରି ମହାପ୍ରଭୁଙ୍କର ଘୋଷଯାତ୍ରା ପାଇଁ ବ୍ୟାପକ ପ୍ରସ୍ତୁତି କରାଯାଇଛି। ତିନି ରଥରେ ଆଜି ମହାପ୍ରଭୁ ସୁନାବେଶରେ ଦର୍ଶନ ଦେବେ। ଏଥିସହିତ 190 ପ୍ଲାଟୁନ୍ ପୋଲିସ ଫୋର୍ସ ସୁରକ୍ଷା ଦାୟିତ୍ୱରେ ରହିବେ। ଏବଂ ଯଦି ଦେଖିବା ଆଜି 5ଟାରୁ ଯେତେବେଳେ ମଧ୍ୟାହ୍ନ ଧୂପ ମଇଲମ ସରିବ, ସେତେବେଳେ ସମ୍ପୂର୍ଣ୍ଣ ଭାବେ ଆରମ୍ଭ ହେବ ବଡ଼ ତଡ଼ାଉ ବେଶ ଅର୍ଥାତ୍ ସୁନାବେଶ। ଏ ବିଶେଷ ନୀତିକାନ୍ତି ଆଜି ରହିଛି, ଯାହାକି ସମସ୍ତ ଭକ୍ତମାନେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ରଥ ଦେଇ ଆସିବେ ଏବଂ ବଳଭଦ୍ରଙ୍କ ରଥ ଯେଉଁ କଡ଼ରେ ଦେଇ ସମସ୍ତେ ପ୍ରସ୍ଥାନ କରିବେ। ଏ ବିଶେଷ କାର୍ଯ୍ୟକ୍ରମ ଆପଣ ଦେଖିପାରୁଥିବେ। ବର୍ତ୍ତମାନ ସମସ୍ତ ନୀତିକାନ୍ତି ଯେଭଳି ଭାବେ ଦୈନନ୍ଦିନ ନୀତି ଶ୍ରୀମନ୍ଦିରରେ ହୁଏ, ସେଇଭଳିଆ ନୀତି ବର୍ତ୍ତମାନ ରଥ ଉପରେ ହେଉଛି। ଏବଂ ବିଶେଷ କରି ଯଦି ଦେଖିବା ମହାପ୍ରଭୁଙ୍କ ଘୋଷଯାତ୍ରା ଚଳିତ ବର୍ଷ ଅନେକ ଭକ୍ତ ଶ୍ରଦ୍ଧାଳୁ ଆସୁଛନ୍ତି। ଆଜ୍ଞା, କ'ଣ କହିବେ, ରଥ ଦେଖିବା ପାଇଁ ଆସିଛନ୍ତି, କେତେ ଆନନ୍ଦ ଲାଗୁଛି ଆଜି ସୁନାବେଶ ପ୍ରଭୁଙ୍କର?
ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ଘୋଷଯାତ୍ରାର ଆଜି ସୁନାବେଶ। ସୁନାବେଶରେ ଲକ୍ଷ ଲକ୍ଷ ଭକ୍ତ ଦେଶ ବିଦେଶରୁ ଆସିଛନ୍ତି। ମୁଁ ମଧ୍ୟ ଗଞ୍ଜାମ ଜିଲ୍ଲାରୁ ଆସିଛି। ବହୁତ ଭଲ ଲାଗୁଛି। ଭଗବାନଙ୍କର ଅପାର କୃପା ଥିବା ଯୋଗୁଁ ମୁଁ ଆସିପାରିଛି।
କେତେ ଆନନ୍ଦ ଲାଗୁଛି?
ଓ କହିଲେ ନ ସରେ। ଯାହାକି ବଡ଼ଦାଣ୍ଡର ଏତେ ଗହଳି, ଭଗବାନଙ୍କର ଖୋଲା ଦର୍ଶନରେ ମନମୁଗ୍ଧ ହୋଇ ବିଭୋର ହୋଇଯାଉଛି।
କ'ଣ କହିବେ ମା, କେତେ ଆନନ୍ଦ ଲାଗୁଛି?
ବହୁତ ଆନନ୍ଦ ଲାଗୁଛି। ଜଗନ୍ନାଥଙ୍କର ଶ୍ରୀକ୍ଷେତ୍ରର ପରିବେଶର ମାହାତ୍ମ୍ୟ ଇଏ ଗୋଟେ ଅଲଗା। ଆସିକିରି ମନ ବହୁତ ଖୁସି ହେଇଯାଇଛି। ଆମେ 15 ଦିନ ହେଲା ଶ୍ରୀଗୁଣ୍ଡିଚା ଯାତ୍ରାଠୁ ଆସିକିରି ଆମେ 15 ଦିନ ହେଲା ରହିଛୁ। ଆଜି ସୁନାବେଶ ଦେଖିବା ପାଇଁ ସବୁ ବହୁତ ଲକ୍ଷାଧିକ ଭକ୍ତ ଆଜି ଉପସ୍ଥିତ ଅଛନ୍ତି। ଆଉ ଏହି ପରିବେଶରେ ଯେତେ ଠେଲା ପେଲା ହେଲେ ମଧ୍ୟ, ଯେତେ ଗହଳି ହେଲେ ମଧ୍ୟ ବହୁତ ଖୁସି ଲାଗୁଛି। ଆଉ ପ୍ରଭୁଙ୍କର ଶ୍ରୀକ୍ଷେତ୍ରର ମାହାତ୍ମ୍ୟ ମହିମା ସିଏ ଗୋଟେ ଅଲଗା ପ୍ରକାରର।
ଆପଣ କେତେ ଖୁସି ଲାଗୁଛି ପୁରୀରେ?
ବହୁତ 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 ଖୁସି ଖୁସି। ଜୟ ଜଗନ୍ନାଥ, ପ୍ରଣାମ।
କଣ କହିବେ ମା, ସୁନାବେଶ ଦେଖିବାକୁ ଆସିଛନ୍ତି?
ବହୁତ ଖୁସି ଲାଗୁଛି। ମୁଁ ବାଲେଶ୍ୱର ଜିଲ୍ଲାରୁ ଆସିଛି। ଆଉ ବଡ଼ଦାଣ୍ଡରେ ବହୁତ ଲୋକ। ଜୟ ଜଗନ୍ନାଥ।
ନିଶ୍ଚିତ ଭାବେ ଇଏ ଭକ୍ତଙ୍କ ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ଭକ୍ତମାନେ ମହାପ୍ରଭୁଙ୍କୁ ଅପେକ୍ଷା କରୁଛନ୍ତି, ସୁନାବେଶରେ ଦର୍ଶନ କରିବେ। ଏଥିସହିତ ଆଜି ଯାହାକି ସନ୍ଧ୍ୟା 5ଟାରୁ ସୁନାବେଶ ଆରମ୍ଭ ହେବ, ରାତ୍ର 11ଟା ପର୍ଯ୍ୟନ୍ତ ଚାଲିବ। ଇଏ ତମାମ ନୀତିକାନ୍ତି ଆଜି ରଥ ଉପରେ ହେଉଛି। ସକାଳୁ ସକାଳୁ ମଙ୍ଗଳା ଆଳତୀ, ଅବକାଶ, ମଇଲମ ଏବଂ ବେଶ ଆଦି ବିଭିନ୍ନ ନୀତି ବର୍ତ୍ତମାନ ରଥରେ ହେଉଛି। ଯେଭଳି ଦୈନନ୍ଦିନ ନୀତି ଶ୍ରୀମନ୍ଦିରରେ ହୁଏ, ସେଇଭଳି ନୀତି ହିଁ ଆଜି କରାଯାଉଛି। ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ଏବଂ ମଇଲମ କରାଯିବ, ସେତେବେଳେ ମହାପ୍ରଭୁଙ୍କ ସୁନାବେଶ ଅନୁଷ୍ଠିତ ହେବ। ଏ ବିଶେଷ କାର୍ଯ୍ୟକ୍ରମ ଯେଉଁ ରହିଛି ସମ୍ପୂର୍ଣ୍ଣ ଭାବେ ଯେଉଁ ଦେଖିବା ଆଜି ଶ୍ରୀଜୀଉଙ୍କ ଚିତ୍ତାକର୍ଷକ ଯେଉଁ ବେଶ ହେବ ଏବଂ ବେଶରେ ମହାପ୍ରଭୁ
ଶ୍ରୀଜୀଉଙ୍କର ସୁନାବେଶ ଦେଖିବା ପାଇଁ ଲକ୍ଷ ଲକ୍ଷ ଶ୍ରଦ୍ଧାଳୁଙ୍କର ସମାଗମ ହେବ। ଏବଂ ପୁରୀରେ ଆମେ ବଡ଼ଦାଣ୍ଡରେ ବି ଦେଖିବାକୁ ପାଉଛେ ବର୍ତ୍ତମାନ ଶ୍ରଦ୍ଧାଳୁଙ୍କର ଭକ୍ତମାନଙ୍କର ସମାଗମ ହେଲାଣି ଏବଂ ତମାମ ନୀତିକାନ୍ତି ମଧ୍ୟ ଆରମ୍ଭ ହୋଇଗଲାଣି। ଅପେକ୍ଷା ଅପରାହ୍ନ 5ଟା ସମୟକୁ, ଯେତେବେଳେ ଏ ସୁନାବେଶ ଆରମ୍ଭ ହେବ, ଯାହାକୁ ଶ୍ରଦ୍ଧାଳୁ ଅପେକ୍ଷା କରି ରହିଛନ୍ତି ଦେଖିବା ପାଇଁ। ଆପଣଙ୍କୁ ଧନ୍ୟବାଦ ପିଣ୍ଟୁ ଅଧିକ ସୂଚନା ପାଇଁ।